ନମସ୍କାର, MBC 360 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ବହୁଚର୍ଚ୍ଚିତ ନିର୍ଭୟା ମାମଲା ଦୋଷୀଙ୍କ ଡେଥ୍ ୱାରେଣ୍ଟ ଘୁଞ୍ଚାଇଲେ ପଟିଆଲା ହାଉସ୍ କୋର୍ଟ। ସେପଟେ ଅଭିଯୁକ୍ତ ଅକ୍ଷୟ ସିଂଙ୍କ ପୁନର୍ବିଚାର ଆବେଦନ ଖାରଜ, ଏଥର ଫାଶୀ ସୁନିଶ୍ଚିତ। ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ପାଇଁ ଥମିଲା ପ୍ରଚାର। CAA ଓ NRC ପ୍ରସଙ୍ଗରେ କଂଗ୍ରେସ ଓ ବିଜେପି ମୁହାଁମୁହିଁ। ଆସନ୍ତା 20ରେ ଶେଷ ପର୍ଯ୍ୟାୟ ଭୋଟିଂ, 23ରେ ରେଜଲ୍ଟ। ପଶ୍ଚିମବଙ୍ଗରେ ଦିଦିଙ୍କ ତେବର, କହିଲେ ବଞ୍ଚିଥିବା ଯାଏଁ ରାଜ୍ୟରେ ଲାଗୁ ହେବନି CAA ଓ NRC। କେଜରିୱାଲଙ୍କ ଅଭିଯୋଗ, ଭୋଟ ବ୍ୟାଙ୍କ ପାଇଁ ବିରୋଧୀ କରୁଛନ୍ତି ଅଶାନ୍ତି। କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ଆନ୍ତର୍ଜାତୀୟ ବିମାନ ଚଳାଚଳ ପାଇଁ ଦାବି କଲେ ନବୀନ। ଭିତ୍ତିଭୂମି ଓ ସହାୟତା ରାଜ୍ୟ ସରକାର ଯୋଗାଇ ଦେବାକୁ ପ୍ରତିଶ୍ରୁତି। ନୂଆ ଆରଟିଓ ଆଇନ ପରେ ରାଜ୍ୟରେ କମିଛି ଦୁର୍ଘଟଣା। ସଡ଼କ ସୁରକ୍ଷା ବୈଠକରେ ମନ୍ତ୍ରୀଙ୍କ ସୂଚନା। 5 ଲକ୍ଷ ଲୋକଙ୍କୁ ମିଳିଛି ଲାଇସେନ୍ସ। ଅବଧି ସରିବା ପରେ କଡ଼ାକଡ଼ି ହେବ ଚେକିଂ। ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ ପରାଜୟ ଦ୍ୱାରା ଦେଶରେ ଭ୍ରମଣକାରୀ ଦଳ। କୁଲଦୀପ ଯାଦବ ନେଲେ ହାଟ୍ରିକ୍ ୱିକେଟ୍।